ନମସ୍କାର ବନ୍ଧୁଗଣ, ଆଜି ହେଉଛି ଏପ୍ରିଲ 9 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତାହେଲେ ଆସନ୍ତୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ହରମୁଜକୁ ବନ୍ଦ କଲା ଇରାନ। ପୁଣି ଥରେ ହରମୁଜ ଜଳପଥକୁ ବନ୍ଦ କରିଦେଇଛି ଇରାନ। ଲେବନାନ ଉପରେ ଆଟାକ୍ ପ୍ରତିବାଦରେ କଠୋର ପଦକ୍ଷେପ ନେଲା ତେହରାନ। ଆଜି ଲେବନାନ ଉପରେ ଘାତକ ଆକ୍ରମଣ କରିଛି ଇସ୍ରାଏଲ। ସୂଚନା ଅନୁସାରେ, ଇସ୍ରାଏଲ ଲେବନାନ ଉପରେ 10 ମିନିଟରେ 100 ଥର ଆକ୍ରମଣ କରିଛି, ଯେଉଁଥିରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇ ଅନେକ ଆହତ ହୋଇଛନ୍ତି। ଇରାନ ସହିତ ଯୁଦ୍ଧ ବିରାମରେ ଲେବନାନ ସାମିଲ ନାହିଁ ବୋଲି କହିଛି ଇସ୍ରାଏଲ। ଏପଟେ ଲେବନାନ ଉପରେ ଆକ୍ରମଣକୁ ସିଜ୍ ଫାୟାର ଉଲ୍ଲଂଘନ ବୋଲି କହିଛି ଇରାନ। ପରବର୍ତ୍ତୀ ଖବର, 1537 ଟଙ୍କାରେ 5 କେଜିଆ ଟାଙ୍କି। ହଁ ବନ୍ଧୁଗଣ, ପେଟ୍ରୋଲ ପମ୍ପରେ ମିଳିବ 5 କିଲିଆ ଗ୍ୟାସ୍। ଆଜି ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଭାରତ ସରକାରଙ୍କ ଫ୍ରି ଟ୍ରେଡ୍ ମାଧ୍ୟମରେ ଏହା ଉପଲବ୍ଧ ହେବ। କହିଛନ୍ତି, 5 କେଜିଆ ଗ୍ୟାସ୍ ପ୍ରଚୁର ମାତ୍ରାରେ ଉପଲବ୍ଧ ହେବ। କେବଳ I card ଦେଖାଇ ନେଇପାରିବେ ଗ୍ରାହକ। 5 କେଜିଆ ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ପଡ଼ିବ। ରିଫିଲ୍ ପାଇଁ 593 ଟଙ୍କା ଦେବାକୁ ପଡ଼ିବ। କେବଳ କମ୍ପାନୀ ସିଲିଣ୍ଡର ହିଁ ରିଫିଲ୍ ହେବ। ଯେଉଁ ଏଜେନ୍ସି କଳାବଜାରୀ କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଦିଆଯାଉଛି, ସେଇଠୁ ବି ନେଇପାରିବେ। ରିଫିଲ୍ ପାଇଁ କୌଣସି କଟକଣା ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଭୟଙ୍କର ଚେତାବନୀ। ବର୍ତ୍ତମାନ ସରିନି ମଧ୍ୟପ୍ରାଚ୍ୟ ଯୁଦ୍ଧ, କୌଣସି ମୁହୂର୍ତ୍ତରେ ପୁଣି ଥରେ ହୋଇପାରେ ଯୁଦ୍ଧ। ସିଜ୍ ଫାୟାର ପରେ ପ୍ରଥମ ପ୍ରତିକ୍ରିୟା ରଖି ଏଭଳି ଭୟଙ୍କର ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସିଧା ଇରାନକୁ ଟାର୍ଗେଟ କରି କହିଛନ୍ତି, ଯେକୌଣସି ସମୟରେ ବି ହମଲା କରିପାରେ ଇସ୍ରାଏଲ। ଯୁଦ୍ଧରେ ଇରାନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଛି। ଏବେ ବି ଇସ୍ରାଏଲ ଟ୍ରିଗର ଉପରେ ଆଙ୍ଗୁଳି ରଖିଛି। ଟ୍ରମ୍ପଙ୍କ ସହିତ ଆମର ଭଲ ସମନ୍ୱୟ ରହିଛି। ଯୁଦ୍ଧରେ ସହଯୋଗ ଯୋଗାଇଥିବାରୁ ଟ୍ରମ୍ପଙ୍କୁ କୃତଜ୍ଞତା ଜଣାଉଛନ୍ତି ନେତାନ୍ୟାହୁ। ପରବର୍ତ୍ତୀ ଖବର, ମାତ୍ର 300 ଟଙ୍କାରେ ପାଇପାରିବେ 15 ଲକ୍ଷ ଟଙ୍କା। ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ଭବିଷ୍ୟତ ପାଇଁ ତାଙ୍କର କଷ୍ଟ ଅର୍ଜିତ ଆୟ ଅଲଗା ରଖନ୍ତି। କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏହି ଯୁଗରେ କେବଳ ଟଙ୍କା ସଞ୍ଚୟ କରିବା ଯଥେଷ୍ଟ ନୁହେଁ। ସେହି ଟଙ୍କାକୁ ସଠିକ ଏବଂ ସୁରକ୍ଷିତ ରାସ୍ତାରେ ନିବେଶ କରିବା ମଧ୍ୟ ସେଭଳିଆ। ଏପରି ଏକ ଯୋଜନା ହେଉଛି ରିକରିଂ ଡିପୋଜିଟ୍ ଯୋଜନା, ଯାହା କେବଳ କିଛି ବର୍ଷ ମଧ୍ୟରେ ଆପଣଙ୍କର ଛୋଟ ଦୈନିକ ସଞ୍ଚୟକୁ ଏକ ଯଥେଷ୍ଟ କର୍ପାସରେ ପରିଣତ କରିପାରିବ। ଏହି ଯୋଜନାର ସବୁଠାରୁ ଉଲ୍ଲେଖନଯୋଗ୍ୟ ହେଉଛି ଯେ ଆପଣ କେବଳ ଆପଣଙ୍କ ଜମା ଉପରେ ଅତିରିକ୍ତ 40 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ପୋଷ୍ଟ ଅଫିସ ଆରଡି ଯୋଜନା ଅଧୀନରେ 18 ବର୍ଷ କିମ୍ବା ତାଠୁ ଅଧିକ ବର୍ଷର କୌଣସି ଭାରତୀୟ ନାଗରିକ ସେମାନଙ୍କ ନିକଟତମ ପୋଷ୍ଟ ଅଫିସ ଶାଖାକୁ ଯାଇ ଏକ ଆକାଉଣ୍ଟ ଖୋଲିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି ଯେ ଜଣେ ଯୋଜନାରେ ସର୍ବନିମ୍ନ 100 ଟଙ୍କାରୁ ଆରମ୍ଭ କରିପାରିବ। ପରବର୍ତ୍ତୀ ଖବର, ଗ୍ୟାସ୍ କଳାବଜାରୀଙ୍କ ଉପରେ ଚଢ଼ାଉ, 3435 ସିଲିଣ୍ଡର ଜବତ। ରାଜ୍ୟରେ ଏଲପିଜି ଗ୍ୟାସ୍ କଳାବଜାରୀ ରୋକିବା ଉଦ୍ଦେଶ୍ୟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ବୁଧବାର ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାରେ 1915ଟି ସ୍ଥାନରେ ଯାଞ୍ଚ କରାଯାଇଛି। ସେଥିମଧ୍ୟରୁ 702ଟି ଗ୍ୟାସ୍ ଏଜେନ୍ସି ଓ 1213ଟି ଅନ୍ୟ ସ୍ଥାନ ରହିଛି। ଏହି ସବୁ ସ୍ଥାନରୁ 3435 ସିଲିଣ୍ଡର ଜବତ କରାଯାଇଛି। ଏହା ବ୍ୟତୀତ ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମ ଅନୁଯାୟୀ 323 ମାମଲା ରୁଜୁ କରାଯିବା ସହ 23ଟି ଏଫଆଇଆର ଦାଖଲ କରାଯାଇଛି। କଳାବଜାରୀ ଓ ବେଆଇନ ସିଲିଣ୍ଡର ଗଚ୍ଛିତ ରଖିଥିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ତେବେ ରାଜ୍ୟରେ ଏଲପିଜି ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରହିଛି। ଯେଉଁ ଏଜେନ୍ସି କଳାବଜାରୀ କରିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଦିଆଯାଉଛି, ସେଠୁ ବି ଆପଣ ନେଇପାରିବେ। ରିଫିଲ୍ ପାଇଁ କୌଣସି ଦୈନିକ କଟକଣା ନାହିଁ। ପେଟ୍ରୋଲ ପମ୍ପରେ ବି ମିଳିପାରିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ପିଜି ପରୀକ୍ଷା ସୂଚୀ। ଉଚ୍ଚ ଶିକ୍ଷା ବିଭାଗ ଏସ୍ଏସ୍ବି ପକ୍ଷରୁ ପିଜି ପ୍ରବେଶିକା ପରୀକ୍ଷା ସୂଚୀ ବୁଧବାର ପ୍ରକାଶ ପାଇଛି। ମେ 5ରୁ 16 ପର୍ଯ୍ୟନ୍ତ ହେବ ପିଜି ପ୍ରବେଶିକା ପରୀକ୍ଷା। 50ଟି ସ୍ନାତକୋତ୍ତର ବିଷୟ ପାଇଁ ହେବ ପ୍ରବେଶିକା ପରୀକ୍ଷା। ଏଥିରେ 31,915 ସିଟ୍ ନିମନ୍ତେ ଆବେଦନ କରିଛନ୍ତି 58,708 ଜଣ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, 10ରୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆରମ୍ଭ ହେବ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ଆସନ୍ତା 10 ତାରିଖରୁ 20 ତାରିଖ ଯାଏ ଚାଲିବ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ସାମିଲ ହେବେ ଦେଶ ବିଦେଶ ଅନେକ ବ୍ୟବସାୟୀ ଓ ଅନୁଷ୍ଠାନ। ଫ୍ୟାନ୍ସ ହୋମ୍ ଇଣ୍ଟେରିୟର ଏବଂ ରିଅଲ ଇଷ୍ଟେଟ୍ ଭଳି କ୍ଷେତ୍ରରେ ପ୍ରଦର୍ଶନ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ପାଇଁ ବଡ଼ ଉପହାର ଦେଇଛନ୍ତି। ଖୋର୍ଦ୍ଧା ଓ ବେଗୁନିଆ ଅଞ୍ଚଳରେ ଆଜି 36ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ମାଧ୍ୟମରେ 40,811 କୋଟି ଟଙ୍କାର ପୁଞ୍ଜି ନିବେଶ କରିବାକୁ ସୁନିଶ୍ଚିତ କରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା 29 ହଜାର ନୂତନ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଚଳିବନି ଅଶ୍ଳୀଳ ଭାଷା। ଏଣିକି ସୋସିଆଲ ମିଡିଆରେ ଚଳିବନି ଅଶ୍ଳୀଳ ଭାଷା। ଏଆଇର ଅପବ୍ୟବହାର କରି କାହାର ନଗ୍ନ ଫଟୋ ଛାଡ଼ିଲେଣି ତ କାହାକୁ କିଏ ମନ ଇଚ୍ଛା ଅଶ୍ଳୀଳ ଭାଷାରେ ଗାଳି କଲେଣି। ଫ୍ରିଡମ ଅଫ ସ୍ପିଚ ବା ବାକ୍ ସ୍ୱାଧୀନତା ନାଁରେ ସୋସିଆଲ ମିଡିଆରେ ପାର ହୋଇଗଲାଣି ସବୁ ସୀମା। ଏଥିରେ ବ୍ରେକ୍ ଦେବା ଲାଗି ନୂଆ ଆଇନ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଆଇନ କମିଶନ ପ୍ରସ୍ତାବ ଦେବା ପରେ ଆକ୍ସନ ମୋଡରେ ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖୁବ୍ ଶୀଘ୍ର ଏହା ଓଡ଼ିଶାରେ ଲାଗୁ କରାହେବ। ମନ୍ତ୍ରୀ କହିଛନ୍ତି, ଏହା ଗୋଟେ ମାନସିକ ରୋଗ ଏବଂ ଏହି ରୋଗର ଯଥେଷ୍ଟ ଚିକିତ୍ସା ହେବା ଦରକାର ଏବଂ ଏ ମାନସିକ ରୋଗମାନଙ୍କୁ ବାସ୍ତବରେ ପାଗଳଖାନାର ଇଲେକ୍ଟ୍ରିକ କରେଣ୍ଟ ଭଳି ତାର ଅଲ୍ଟରନେଟିଭ ବ୍ୟବସ୍ଥା ନ କଲେ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ରୂପେ ଶାଳୀନତାରୁ ଧ୍ୱଂସ କରିଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ପାଦନ ବୃଦ୍ଧି କରିବାକୁ ଲୁହା ଖଣି ଲିଜ୍ଧାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଲୁହାପଥର ଉତ୍ପାଦନ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପପତିମାନଙ୍କୁ ପରାମର୍ଶ ଦେଇଛନ୍ତି। ମଙ୍ଗଳବାର ଲୋକସେବା ଭବନରେ ଖଣି ଲିଜ୍ଧାରୀ ଓ ଶିଳ୍ପପତିମାନଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅଧ୍ୟକ୍ଷତା କରିଥିଲେ। ରାଜ୍ୟରେ ଶିଳ୍ପାୟନ ଓ ଦେଶରେ ଲୁହାପଥର ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଧିକ ପରିମାଣରେ ଲୁହାପଥର ଉତ୍ପାଦନ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଶିଳ୍ପପତିମାନେ ସ୍ଥାନୀୟ ବାସିନ୍ଦାଙ୍କର ମୌଳିକ ଆବଶ୍ୟକତା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେ କହିଥିଲେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ କରି ରହିଛି ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ। ପରବର୍ତ୍ତୀ ଖବର, ଯୁଦ୍ଧ ନେଇ ଚିନ୍ତା ପ୍ରକଟ କଲା ଆଇଏମ୍ଏଫ୍। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ନେଇ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଭା ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଯଦିଓ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଶୀଘ୍ର ଶେଷ ହୁଏ, ତଥାପି ଅଭିବୃଦ୍ଧି ମନ୍ଥର ରହିବ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ, ବାଦ ପଡ଼ିଲେ 91 ଲକ୍ଷରୁ ଅଧିକ ଲୋକ। ଚଳିତ ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଭୋଟର ତାଲିକା ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ନିର୍ବାଚନ କମିଶନ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟା ଅଧୀନରେ ଏକ ନୂତନ ଭୋଟର ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ସାରା ରାଜ୍ୟରୁ 91 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ବାଦ ଦିଆଯାଇଛି। ଏଥିରେ ଜିଲ୍ଲାୱାରୀ ତଥ୍ୟ ମଧ୍ୟ ସାର୍ବଜନୀନ କରିଛନ୍ତି, ଯାହାଦ୍ୱାରା ଭୋଟରମାନେ ସେମାନଙ୍କ ଜିଲ୍ଲା ଅନୁସାରେ ତାଲିକାରେ ସହଜରେ ସେମାନଙ୍କ ନାମ ଯାଞ୍ଚ କରିପାରିବେ। ସମ୍ପୂର୍ଣ୍ଣ ତାଲିକା ସରକାରୀ ପୋର୍ଟାଲରେ ମଧ୍ୟ ଉପଲବ୍ଧ କରାଯାଇଛି। କୁଚବିହାର, ଉତ୍ତର ଦିନାଜପୁର, ମାଳଦା, ମୁର୍ଶିଦାବାଦ, ନଦିଆ, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣାରେ ପରଗନାରେ ସର୍ବାଧିକ ସଂଖ୍ୟକ ନାମ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ଅମରାବତୀ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ। 12 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆନ୍ଧ୍ରପ୍ରଦେଶର ସ୍ଥାୟୀ ରାଜଧାନୀ ଭାବେ ଅମରାବତୀ ଘୋଷିତ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ବିଭାଜନ ହେବାର 12 ବର୍ଷ ପରେ ଅମରାବତୀ ଆନୁଷ୍ଠାନିକ ଭାବେ ମାନ୍ୟତା ପାଇଛି। ପୂର୍ବରୁ 2014 ମସିହା ଆଇନରେ ରାଜଧାନୀ ନାମ ସ୍ପଷ୍ଟ ନଥିଲା। ବର୍ତ୍ତମାନର ସଂଶୋଧନ ପରେ ଅମରାବତୀ ଆନ୍ଧ୍ରର ଏକମାତ୍ର ଏବଂ ସ୍ଥାୟୀ ରାଜଧାନୀ ହୋଇଛି। ନୂଆ ନିୟମ 2024 ଜୁନ 2ରୁ କାର୍ଯ୍ୟକାରୀ ହୋଇଛି ବୋଲି ଧରାଯିବ। ପରବର୍ତ୍ତୀ ଖବର, କମିଲା ସୁନା ଓ ରୂପା ଦର। ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,37,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,49,830 ଟଙ୍କା ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 820 ଟଙ୍କା କମି 1,49,840 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 750 ଟଙ୍କା କମି 1,37,350 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ପ୍ରଭାବ ଯୋଗୁଁ 10,000 ବିମାନ ଉଡ଼ାଣ ରଦ୍ଦ ହୋଇଛି। ଇରାନ ଯୁଦ୍ଧ ଭାରତର ବିମାନ ଚଳାଚଳ ଶିଳ୍ପକୁ ଗୁରୁତର ପ୍ରଭାବିତ କରିଛି। ଯୁଦ୍ଧ ଆରମ୍ଭ ହେବା ପରେ ଆକାଶ ମାର୍ଗରେ କଟକଣା ଲାଗିଥିବାରୁ ଭାରତୀୟ ଏୟାରଲାଇନ୍ସ ଗୁଡ଼ିକ 10,000 ଉଡ଼ାଣ ବାତିଲ କରିଛନ୍ତି ବୋଲି ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଅସଙ୍ଗବା ଚୁବା କହିଛନ୍ତି। ପ୍ରତିଦିନ ମଧ୍ୟପ୍ରାଚ୍ୟକୁ ଭାରତରୁ 300ରୁ 350 ବିମାନ ଯାଉଥିଲା। ଯୁଦ୍ଧ ପରେ ସେହି ସଂଖ୍ୟା 80ରୁ 90କୁ ଖସି ଆସିଛି। ଗତ ଫେବୃଆରୀ 28ରେ ଇରାନ ସହ ଆମେରିକା ଓ ଇସ୍ରାଏଲର ଯୁଦ୍ଧ ଆରମ୍ଭ ହେବା ପରେ ଏହି ଚଳାଚଳ ଥିବା ଦେଶଗୁଡ଼ିକ ଆକାଶ ମାର୍ଗରେ କଟକଣା ଲଗେଇଥିଲେ। ପରବର୍ତ୍ତୀ ଖବର, ଏସ୍ସି, ଏସ୍ଟି, ଓବିସି ପିଲାଙ୍କୁ ଛାତ୍ରବୃତ୍ତି, ବାର୍ଷିକ ମିଳିବ 5ରୁ 10 ହଜାର। ଦିଲ୍ଲୀ ସରକାର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି ଆବେଦନ ଆହ୍ୱାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 5ରୁ 10 ହଜାର ପର୍ଯ୍ୟନ୍ତ ଛାତ୍ରବୃତ୍ତି ମିଳିପାରିବ। ଏହି ଛାତ୍ରବୃତ୍ତି ସେହି ପିଲାମାନଙ୍କୁ ମିଳିବ, ଯେଉଁମାନେ ଦିଲ୍ଲୀର ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ପଢ଼ିବେ। ଉଚ୍ଚଶିକ୍ଷା ଏବଂ ବିଦେଶରେ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଲାଗି ପାଣ୍ଠି ଘୋଷଣା କରାଯାଇଛି। ଭିନ୍ନ ଭିନ୍ନ ଶ୍ରେଣୀ ଏବଂ କୋର୍ସ ଅନୁସାରେ ଛାତ୍ରବୃତ୍ତି ଏବଂ ପାଣ୍ଠି ଅଲଗା ବ୍ୟବସ୍ଥା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତା ଏପ୍ରିଲ 30 ତାରିଖ ପୂର୍ବରୁ ନିଜର ଶ୍ରେଣୀ ଅନୁସାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭିଏତନାମର ରାଷ୍ଟ୍ରପତି ଭାବେ ଶପଥ ନେଲେ ଟୁ ଲ୍ୟାମ୍। ଟୁ ଲ୍ୟାମ୍ ଭିଏତନାମର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି।
ସାଂସଦମାନେ ସର୍ବସମ୍ମତି କ୍ରମେ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଟୁ ଲ୍ୟାମଙ୍କୁ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଛନ୍ତି। ଟୁ ଲାମ୍ 2026-31 କାର୍ଯ୍ୟାଳୟ ପାଇଁ ଭିଏତନାମର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଭିଏତନାମର ଦଶନ୍ଧି ପୁରୁଣା ସାମୂହିକ ନେତୃତ୍ୱ ପରମ୍ପରା ସମାପ୍ତ ହୋଇଛି, କାରଣ କ୍ଷମତାର ଉଭୟ ଶୀର୍ଷ ପଦବୀ, ଦଳୀୟ ମୁଖ୍ୟ ଏବଂ ରାଷ୍ଟ୍ରପତି, ବର୍ତ୍ତମାନ ସମାନ ବ୍ୟକ୍ତି ଧାରଣ କରିଛନ୍ତି।